Back to channel. This is Ranjit and you are watching my YouTube channel RX Vlog. So guys, ଆପଣ ଏବେ ଯେଉଁ ୱାଟରଫଲ୍ ଦେଖିଲେ, ସେ ୱାଟରଫଲ୍ ନାଁ ହେଉଛି ରାଜାଗଡ଼ ୱାଟରଫଲ୍। ରାଜାଗଡ଼ ୱାଟରଫଲ୍ କେମିତି କ'ଣ ଆସିବେ ତ ଡିଟେଲ୍ସ କହୁଛି। ତ ବର୍ତ୍ତମାନ ମୁଁ ଏବେ ଅଛି ରାଇପଦା, ଯେଉଁଟାକି କନ୍ଧମାଳ ଜିଲ୍ଲାରେ ଅବସ୍ଥିତ, ଜି ଉଦୟଗିରି ପାଖରୁ 6 କିଲୋମିଟର ଦୂରରେ ଅବସ୍ଥିତ ରାଇପଦା। ତ ଏଇ ରାଇପଦାରୁ ଆପଣ ଏଠି ମାର୍କ ରଖିଦିଅନ୍ତୁ, ଏଇ ରାଇପଦା, ଏ ରାଇପଦା ଛକରୁ ହିଁ ସେ ରାଜାଗଡ଼ ୱାଟରଫଲ୍ ଯିବା ପାଇଁ ରାସ୍ତା ଅଛି। ଏଇ ରାସ୍ତାରେ ଯିବା ପାଇଁ ରାସ୍ତା ଅଛି, ପୁରା ଲେଖା ହେଇଛି ରାଇପଦା। ମନେ ରଖିବେ, ରାଇପଦାରୁ ଆପଣ ଏଇପଟେ ଗଲେ ଲେଖା ହେଇଛି PWD ରାସ୍ତାକୁ ସୁଜେଲି ରାସ୍ତାକୁ ଆପଣ ଯାଇପାରିବେ। ତ ଏଇ ରାସ୍ତାରେ ଆପଣ ରାଇପଦା ଯାଇପାରିବେ। ଆସନ୍ତୁ, ବର୍ତ୍ତମାନ ଯିବା ଏବେ ୱାଟରଫଲ୍। ତ ଏଇ ରାଇପଦା ଛକରୁ ହିଁ ଆପଣ ଲେଫ୍ଟ ନେଇକିରି ସେ ୱାଟରଫଲ୍କୁ ଯାଇପାରିବେ, ରାଜାଗଡ଼ ୱାଟରଫଲ୍ ଯାଇପାରିବେ। ଚାଲ। ତ ଆମର ଟିକେ ଭୁଲ ହେଇଗଲା ଏଇଠି, ମନେ ରଖନ୍ତୁ, ଏଇଟା ହେଉଛି କୁରୁମୁଙ୍ଗିଆ ଗାଁ। ତ କୁରୁମୁଙ୍ଗିଆ ଗାଁରୁ ଏଇଠୁ ସିଧା ଯିବେନି, ଏଇଠୁ ସିଧା ଗଲେ ଆମେ ଭୁଲ ରାସ୍ତାରେ ପଳେଇଥିଲୁ। ଏଇ ରାସ୍ତାରେ ଟିକେ ଧ୍ୟାନ ରଖି ମନେ ରଖନ୍ତୁ, ଏଇ ରାସ୍ତାରେ ଆପଣ ଯାଇପାରିବେ ସେ ୱାଟରଫଲ୍କୁ। ଏଇ ରାସ୍ତା ଏଇଟା, ଏଇ ଛକଟା ଟିକେ ମନେ ରଖିବେ। ଆଉ ନା ଇଣ୍ଟରନେଟ୍ ଅଛି ନା ନେଟୱାର୍କ ଅଛି ଭାଇ, କିଛି ନାହିଁ। କିନ୍ତୁ ଏଇ ଯେଉଁ ପାହାଡ଼ ପର୍ବତ ଭିତରେ ଯେଉଁ ଯିବାର ମଜା ହିଁ କୁଛ ଅଲଗା, ମାନେ ପୁରା ବହୁତ ବଢ଼ିଆ ଲାଗୁଛି। ମାନେ ଲାଗୁଛି ଗୋଟେ ମୁକ୍ତ ଜୀବନ, ମାନେ ବିନା ଟେନସନ୍ ବାଲା ଜୀବନ। ଏଇ ରାସ୍ତାରେ ଆପଣ ଯିବେ ସେ କୁରୁମିଙ୍ଗିଆ ୱାଟରଫଲ୍। ଏ ଗାଁର ଯେଉଁ ପଛରେ ରହିଲା, ସେ ଗାଁ ନାଁ ହେଉଛି କୁରୁମିଙ୍ଗିଆ। କେତେ ଜାଗା ଲେଖା ହେଇଛି କୁରୁମିଙ୍ଗିଆ, କେତେଟା ଜାଗା ଲେଖା ହେଇଛି କୁରୁମିଙ୍ଗିଆ, ଯାହା ଲେଖା ହେଇଛି। ଆଉ ଗୋଟେ ରେପ୍ ଇଏ ଦେଇ ଦେଇଛନ୍ତି। କିନ୍ତୁ ଏଇ ରାସ୍ତା ହେଉଛି ସେଇ ରାସ୍ତା, ଟିକେ ଇଏ ଅଛି, କିନ୍ତୁ ଏଇ ରାସ୍ତାରେ ଆପଣ ଯିବେ। ପୁଣି କନଫ୍ୟୁଜ୍ ଭାଇ, ବଣ ଜଙ୍ଗଲ ଭିତରେ ପଶିଯାଇଛୁ, ଜାଣିପାରୁନୁ ରାସ୍ତା କୁଆଡ଼େ। ସେ ଗୋଟେ ବୁଢ଼ାକୁ ପଚାରିଲୁ ଚିଲେଇ ଚିଲେଇକି, ସିଏ କହିଲା ସେ ପଛପଟେ ଗୋଟେ ରାସ୍ତା ଅଛି, ସେଇ ରାସ୍ତାରେ। ଆଉ ଚାଲ ଭଗବାନ, ପୁରା ବଣ ଜଙ୍ଗଲ ଭିତରେ ପୁରା ରାସ୍ତା। ଆଉ ୱାଟରଫଲ୍କୁ ଯିବା, ଆଉ ୱାଟରଫଲ୍ଟା ତ ଆଉ ଘର ପାଖରେ ନଥିବ ନା, ତ ପାହାଡ଼ ଭିତରେ ହିଁ ଥିବ ବାସ୍। ଏଇଠୁ ପୁଣି କୁଆଡ଼େ? ଓ ଗଡ଼୍, ଏଇଠୁ ପୁଣି କୁଆଡ଼େ? ଏଇ ସିଧା ହେଇଥିବ କି ନା କ'ଣ? ପୁରା ବଣ ଜଙ୍ଗଲ, ପୁରା ରାସ୍ତା। ରାସ୍ତା ବି ଆମେ ଭଟକି ଯାଇଛୁ, ଜାଣିପାରୁନୁ କେଉଁ ରାସ୍ତା। ଏ ରାସ୍ତା କି ତା ପଛପଟ ରାସ୍ତା? ହଉ ଚାଲ ଦେଖିବା, ଏଇ ରାସ୍ତା ହେଇଥିବ। ପୁଣି ଜଙ୍ଗଲ ଭିତରେ ଆମେ ଭଟକି ଯାଇଛୁ, ରାସ୍ତା କୁଆଡ଼େ ଗୋଟେ ଦେଖାଉଛି, କିନ୍ତୁ ଏ ପ୍ରାକୃତିକ ସୌନ୍ଦର୍ଯ୍ୟ ପୁରା ଆମକୁ ପୁରା ମାନେ ପୁରା ବଢ଼ିଆ ଲାଗୁଛି। ଚାଲ, ୱାଟରଫଲ୍ ସାଉଣ୍ଡ ଟିକେ ଟିକେ ଶୁଭା ଯାଉଛି, ଜାଣି ହେଉନି କେଉଁଠି ଅଛି। ତ ଜଙ୍ଗଲ ମଧ୍ୟରେ ଆମେ ଏଠି ଗାଡ଼ି ପାର୍କିଂ କରୁଛୁ, ଆଉ ଏଇଠୁ କାହିଁ ଗାଡ଼ି ଯାଇ ଯିବା ଭଳିଆ ଲାଗୁନି। ଗଲେ ହବ, କିନ୍ତୁ ଆମେ ଆଉ ଯିବାକୁ ଚାହୁଁନୁ। ଚାଲ, ଏଇଠୁ ଟ୍ରେକିଂ କରି ଯିବାକୁ ପଡ଼ିବ ପୁରା। ରାସ୍ତା କୁଆଡ଼େ ଆମେ ବି ଜାଣିପାରୁନୁ। ଏପଟେ କି ଏଇପଟେ, ଏଇପଟେ ହେଇଥିବ। ଓ ଭାଇ ରେ, ଓ ଭାଇ ସାହେବ, ମାନେ ଏଇଭଳିଆ ସିଚୁଏସନରେ ଯିବାକୁ ପଡ଼ିବ। ଆସିବା ତ ପୁରା ଓ ଗଡ୍, ଓହୋ, ମାନେ ଗୋଟେ ଘଣ୍ଟା ଏପଟ ସେପଟ ବୁଲିଲା ପରେ ଏ ରାସ୍ତା ଆମେ ପାଇଲୁ ଆମେ। ଭଗବାନ ଭାଇ, ପୁରା ଦେଖି ଆସିବାକୁ ପଡ଼ିବ। ଭାଇ, ଏଇତିକି ଜାଗା ଆମେ ଟିକେ, ମୁଁ ଜାଣିଥିଲି ସେ ତାର ଫାର ଲଗା ହେଇଛି ସେ ଭିତରେ, ଦେଖିଥିଲି ଭିଡ଼ିଓ ଆଗରୁ ସେ ଭାଇଙ୍କର, ବଟ୍ ଟିକେ ସେଠୁ ଭୁଲ ଯୋଗୁଁ ଆମେ ପୁରା 2 ଘଣ୍ଟା ପର୍ଯ୍ୟନ୍ତ ଏ ଜି ଉଦୟଗିରି ପାହାଡ଼ରେ ଆମେ ପୁରା ବୁଲୁଛୁ। ସେଠୁ ଗୋଟେ ଲୋକକୁ ଡାକିଲୁ, ସିଏ ବି ଯେଉଁ ରାସ୍ତା କହିଲା ଭାଇ, ସିଏ ବି ପାଗଳ ଭଳିଆ ଗୋଟେ କେଉଁ ରାସ୍ତା କହିଲା, ସିଏ ବି ରାସ୍ତା ଆମେ ଜାଣିପାରିଲୁନି। ଭାଇ, ଇଏ ତ ପୁରା ଖତରନାକ ରାସ୍ତା ହେଇଗଲା ବେ। ହେ ଭଗବାନ, ଏତିକି କଷ୍ଟ କରି ଯିବାକୁ ପଡ଼ିବ ଏଠି। କ୍ୟାମେରା ପଡ଼ିଯିବ ରେ, DSLRଟା ପଡ଼ିଗଲେ ବୋପା 50,000 ଟଙ୍କା ଗୋଲ ହେଇଯିବ। ନା, ଚାଲ ଚାଲ ଚାଲ, ହବ ଚା ହେଲା। ୱାଟରଫଲ୍ ଯଦି ସେଇଭଳିଆ ଯଦି ନ ଆସିବ, ପଇସା ବେକାର ହେଇଯିବ। ଏତେ କଷ୍ଟ କରି ଆସିବା। ଚାଲ ଚାଲ।
ରହିଯା ରହିଯା, ସେଠି ବସ। ଖତରନାକ ପୁରା। ସୋ ଫାଇନାଲି ଆମେ ପହଞ୍ଚି ଯାଇଛୁ ରାଜାଗଡ଼ ୱାଟରଫଲ୍, ଯାହାକି ଦେଖିପାରୁଥିବେ। ମୁଁ ଆଉ ଟିକେ ଉପରକୁ ଯାଉଛି, ଦେଖାଉଛି ଭାଇ କେତେ ହାଇଟ୍ରୁ ସେ ପାଣି ପଡ଼ୁଛି। Just I am showing, wait. ଚାଲ। ବହୁତ କିଛି ମାନେ ପରିଶ୍ରମ କରିବାକୁ ପଡ଼ୁଛି। ତ ୱାଟରଫଲ୍ ନାଁ ହେଉଛି ରାଜାଗଡ଼ ୱାଟରଫଲ୍, କୁର୍ମୁଙ୍ଗିଆ ୱାଟରଫଲ୍ ଯାହା ବି କହିପାରିବେ। ଆଉ ବହୁତ ବଢ଼ିଆ ହେଇଛି। ଚାଲ ଟିକେ ଗାଧେଇ ପକେଇବା, ଏନ୍ଜୟ କରିଦେବା। ଓହ, ମାନେ ବହୁତ ବଡ଼ ୱାଟରଫଲ୍ ଏହା, ପୁରା ପାଖାପାଖି 200 ଫୁଟ ଉପରୁ ପଡ଼ୁଥିବ। ମାନେ ବହୁତ ବଢ଼ିଆ ହେଇଛି। ବାକି ବର୍ଷା ଦିନେ କ'ଣ ପାଣି ଆସୁଥିବ, ଓ ଏକ୍ସଲେଣ୍ଟ ଭାଇ, ଅସମ୍, ବହୁତ ବଢ଼ିଆ ୱାଟରଫଲ୍। ୱାଟରଫଲ୍ ଯଦି ଆସିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓଟି ପୁରା ଡିଟେଲ୍ସ ଦେଖନ୍ତୁ, କେମିତି କ'ଣ ଏଇ ୱାଟରଫଲ୍କୁ ଆସିବେ। ଭାଇ, ଏକ୍ସଲେଣ୍ଟ ହେଇଛି। ଓଡ଼ିଶାର ବହୁତ ଲୋକ ଜାଣିନାହାନ୍ତି ଏଇ ୱାଟରଫଲ୍ ବିଷୟରେ ଭାଇ, ଏଇ ୱାଟରଫଲ୍ ବିଷୟରେ ଜାଣିନାହାନ୍ତି।
ତ ୱାଟରଫଲ୍ଟି ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଲାଗିଲା, ବହୁତ ଏନ୍ଜୟ କଲି। ମୁଁ ତ ଇଚ୍ଛା ଥିଲା ଯେ ପୁରା ଉପରକୁ ଯାଇ ଚଢ଼ି ଯିବା ପାଇଁ, କିନ୍ତୁ ନାଇଁ ଭାଇ, କିନ୍ତୁ ହେବନି। Don't try this. ଟିକେ ଏକ୍ସପିରିଏନ୍ସ ଅଛି, ସେଥିପାଇଁ ଚଢ଼ି ଦେଉଛି ତ ସେଭଳିଆ କିଛି ଚଢ଼ୁନି। ବାକି ବହୁତ ବଢ଼ିଆ ହେଇଛି। ବାକି ଯଦି ଭିଡ଼ିଓକୁ ଭଲ ଲାଗେ ତେବେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। କିନ୍ତୁ ଗୋଟେ ଜିନିଷଟେ ମନେ ରଖନ୍ତୁ, ଯଦି ଏଇଠିକୁ ଆସିବା ପାଇଁ ଚାହୁଁଛନ୍ତି ତେବେ ଏଇ ଗାଁର ଲୋକକୁ ପଚାରିକି ବା ଧରିକି ଆସନ୍ତୁ। ଭାଇ, 2 ଘଣ୍ଟା ଏ ଜଙ୍ଗଲରେ ବୁଲୁଛି, 2 ଘଣ୍ଟା, 2 ଘଣ୍ଟା ଜଙ୍ଗଲରେ ବୁଲିଲା ପରେ ସେଇଟା ପାଇଲି। କେତେ ଏବେ ଗୁଗୁଲ ମ୍ୟାପ୍ କିଛି କାମ କରୁନି, କିଛି GPS କିଛି ଭାଇ କାମ କରୁନି। ଗାଁ ଲୋକକୁ ପଚାରିକି ଏଠି ଆସନ୍ତୁ, ନହେଲେ ପୁରା ହଇରାଣ ହେଇଯିବେ। 2 ଘଣ୍ଟା ଏମିତି ଜଙ୍ଗଲରେ ଆମ ଭଳିଆ ବୁଲୁଥିବେ। ଲୋକ ଲାଷ୍ଟ ଧରିକି ଆସିଲା ପରେ ଏଠି ପାଇଲି। ବାକି ବର୍ଷା ଦିନେ ଟ୍ରାଏ କରନ୍ତୁ ଏଠି ଆସିବା ପାଇଁ। ବର୍ଷା ଦିନେ ଏଇ ଏରିଆ ପୁରା ପାଣି ପୁରା ଭର୍ତ୍ତି ରହୁଛି ନା, ପିଲାମାନେ ସେଇଠି ଚଢ଼ିକି ସେଇଠି ପୁରା ଜମ୍ପ କରୁଛନ୍ତି। ବହୁତ ଏନ୍ଜୟ, ମାନେ ବହୁତ। ଶୀତ ଦିନେ ଏତିକି ପାଣି, ମାନେ ଭାବନ୍ତୁ ବର୍ଷା ଦିନେ କ'ଣ ପାଣି ଥିବ, ପୁରା ଫୁଲ୍ ଟୁ ଫୁଲ୍ ଥିବ। ବାକି ଯଦି ଭିଡ଼ିଓକୁ ଭଲ ଲାଗେ ତେବେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ରହୁଛି, ଆଉ ଗୋଟେ ଭିଡ଼ିଓ ଦେଖା ହେବା। ଜୟ ଜଗନ୍ନାଥ। Till then, bye bye, take care.